ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ମଣିଷ ନ ଚାହିଁ ବି ପାପ କରେ କାହିଁକି? ଏ ବିଷୟରେ ଆମକୁ ଭଲ ଭାବରେ ବୁଝାଇ ଦେବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ତାହେଲେ ଆସନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ସ୍ୱାମୀ ପ୍ରଣାମ।
ପ୍ରଣାମ।
ମଣିଷ ଚାହିଁକି ପାପ କରେ, ଜାଣିକି ପାପ କରେ, ମୋର ଇଚ୍ଛା ନାହିଁ କିନ୍ତୁ ବାଧ୍ୟ ହେଇକି ମୋତେ ସେ ରାସ୍ତାରେ ଯିବାକୁ ପଡ଼ୁଛି, ଆ ବିଷୟରେ କିଛି କୁହନ୍ତୁ।
ଏଇ ଯେଉଁ କଥା ଆପଣ କହିଲେ, ଭଗବତ ଗୀତାର ତୃତୀୟ ଅଧ୍ୟାୟରେ ଅର୍ଜୁନ ଏଇ କଥା ଭଗବାନ କୃଷ୍ଣଙ୍କୁ ପଚାରିଛି ଯେ ଜଣେ ନ ଚାହିଁକିରି ମଧ୍ୟ କାହିଁକି ସେ ପାପ କରେ। ଅନ୍ୱିଚ୍ଛନ୍ନପି କୃଷ୍ଣ ବଲାଦିପ ନିୟୋଜିତ। ତାର ଯେଉଁ ଆମେ ତାର ବୌଦ୍ଧିକ ପକ୍ଷ ଯଦି ବିଚାର କରିବା, ଆମ ଭିତରେ ଦୁଇଟା ଜିନିଷ ଅଛି, ଗୋଟେ ମନ ଅଛି ଆଉ ଗୋଟେ ବୁଦ୍ଧି ଅଛି। ମନ ସବୁବେଳେ ସହଜ ଜିନିଷକୁ ଚାହେଁ, ସୁଖ ଚାହେଁ, ଖୁବ୍ ଶୀଘ୍ର ଚାହେଁ, କିଛି ନ କଷ୍ଟ ନ କରି କେମିତି ମିଳିଯାଉ ଚାହେଁ। କିନ୍ତୁ ବୁଦ୍ଧି ସବୁବେଳେ ସଜାଗ ଥାଏ, ସିଏ ବିଚାର କରେ ଯେ କେଉଁଟା ଠିକ୍ କେଉଁଟା ଭୁଲ, କେଉଁଟା ଠିକ୍ କେଉଁଟା ଭୁଲ। ତାକୁ କୁହାଯାଏ ସତେ ଯେମିତି ମନ ହେଉଛି ଗୋଟେ ଅନ୍ଧ ଭଳିଆ ଆଉ ବୁଦ୍ଧି ହେଉଛି ଗୋଟେ ଛୋଟା ଭଳିଆ।
ମନ ଅନ୍ଧ, ବୁଦ୍ଧି ଛୋଟା।
ବୁଦ୍ଧି ହଁ,
କେମିତି କ'ଣ ସେ କଥାଟା?
ଅନ୍ଧ ଯେମିତି ଦେଖିପାରେନି କିନ୍ତୁ ସେ ଚାଲୁଥାଏ, ସେ ଠିକ୍ ଭୁଲ ମନ ଜାଣିପାରିବ ନାହିଁ, ସେ ଚାଲୁଥିବ। କିନ୍ତୁ ଛୋଟା ଦେଖିପାରେ କେଉଁଟା ଠିକ୍ କେଉଁଟା ଭୁଲ, କିନ୍ତୁ ସେ ଚାଲିପାରେ ନାହିଁ। ତେଣୁ ଯେତେବେଳେ ମନ ଯେଉଁ କାମଟା କରିଯାଏ, ଯାହା ଯେଉଁ କାମରେ ମନର ପ୍ରାଧାନ୍ୟ ଥାଏ, ବୁଦ୍ଧିର ସହଯୋଗ ନଥାଏ, ସେତେବେଳେ ସେ କାମଟା ମଣିଷ କରିଦିଏ ଭୁଲଟା, ପରବର୍ତ୍ତୀ ସମୟରେ ତାକୁ ସେଟା ଖରାପ ଲାଗେ। ଏବଂ ସେଇଠି ଆମେ କୁହେ ଯେ ତା ଇଚ୍ଛା ନାହିଁ, ସେ ବୁଝୁଛି ଏଇଟା ଖରାପ କିନ୍ତୁ ସେ କରୁଛି। ତେଣୁ ସେଠି ମନ ଏବଂ ବୁଦ୍ଧି ଭିତରେ ମେଳ ଖାଉନଥାଏ।
ମାନେ ଗୋଟେ କିଛିର ପ୍ରେସରରେ ସେ ଆଉ ବୁଦ୍ଧିକୁ ସାଇଡ୍ କରିକି ମନ ହିସାବରେ, ମନ ଚଞ୍ଚଳ, ତେଣୁ ସେ ହିସାବରେ ଜଲ୍ଦି ଜଲ୍ଦି ସେ କାମଟା ହେଇଯାଏ।
ମନ ତାର ଚାଲେ,
ତାକୁ କେମିତି କ'ଣ ନିଜକୁ କଣ୍ଟ୍ରୋଲ କେମିତି କରିବ ସେଇ ସମୟରେ?
ସେ ସମୟରେ କଣ୍ଟ୍ରୋଲ କରିବା ପାଇଁ ହେଲେ ଦୁଇଟା ଜିନିଷ ଦରକାର। ଯେହେତୁ ମନ ଆଉ ବୁଦ୍ଧିର ତାଳମେଳରେ ଆଗକୁ ଯିବା ଦରକାର, ମନେକର ବୁଦ୍ଧି ଶକ୍ତିଶାଳୀ ହେବା ଦରକାର ମନକୁ ନିୟନ୍ତ୍ରଣ କରିବା ପାଇଁ, ବା ମନ ସେତିକି ସମର୍ପିତ ହେବା ଦରକାର ବୁଦ୍ଧି କଥାକୁ ମାନିବା ପାଇଁ। ଦୁଇଟା, ଯେମିତିକି ଗୋଟେ ବଡ଼ ଭାଇ ସାନ ଭାଇ ଦୁଇ ଜଣ ସ୍କୁଲ ଯାଉଛନ୍ତି,
କିନ୍ତୁ ଯେହେତୁ ଇଏ ବହୁତ ଚଞ୍ଚଳ ଆଉ ଇଏ ଏତେ ଧୀର ବୁଦ୍ଧିଟି,
ହଁ ଧୀର ଯେ ଯଦି ବୁଦ୍ଧି ଦୁର୍ବଳ ହେଇଥିବ ସେ ମନକୁ କଣ୍ଟ୍ରୋଲ କରିପାରିବନି, ଯଦି ମନ ବେଶୀ ଉଗ୍ର ହେଇଥିବ ସେ ବୁଦ୍ଧିକି ମାନିବ ନାହିଁ। ଏ ଦୁଇଟା। ଯଦି ମୁଁ କହିଲି ବଡ଼ ଭାଇ ସାନ ଭାଇ ସାଙ୍ଗ ହେଇକିରି ସ୍କୁଲକୁ ଯାଉଛନ୍ତି, ଯଦି ବଡ଼ ଭାଇ ସେତିକି କାପାବୁଲ, ସାନ ଭାଇ ଯେତେ ଦୁଷ୍ଟ ହେଲେ ବି ସେ ତାକୁ କଣ୍ଟ୍ରୋଲ ଯଦି ବଡ଼ ଭାଇ ବେଶୀ କାପାବୁଲ ନୁହେଁ କିନ୍ତୁ ସାନ ଭାଇଟା ମାନିବା ପିଲାଟେ, ସରେଣ୍ଡରିଂ ଅଛି, ଡରୁଛି, ତେଣୁ ସାନ ବଡ଼ ଭାଇ ଯାହା କହିଲେ ମାନିବ।
କରିଦେ। ହଁ,
ତେଣୁ ଆମକୁ ଦୁଇଟା ଜାଗାରେ କାମ କରିବାକୁ ପଡ଼ିବ ଏ ସିଚୁଏସନକୁ ସମାଧାନ କରିବା ପାଇଁ। ଆମ ବୁଦ୍ଧିକି ବହୁତ ପାୱାରଫୁଲ କରିବା ପାଇଁ ପଡ଼ିବ ଏବଂ ମନକୁ ବୁଦ୍ଧିକି ମନେଇବା ପାଇଁ ଶିଖିବାକୁ ପଡ଼ିବ। ଦୁଇଟା ହେଲେ ତେଣୁ ବୁଦ୍ଧିଟା ଟିକେ ବି ବଢ଼ିଗଲା, ମନ ଟିକେ କମିଗଲା, ଫଳରେ ମନର ଏ ଯେଉଁ ଉତାବଳକୁ ବୁଦ୍ଧି କ'ଣ କରିବ, କଣ୍ଟ୍ରୋଲ କରିବ।
ବେଳେବେଳେ ମାନେ ପରିବେଶର ମାନେ ଯେଉଁ କହନ୍ତି ପ୍ରେସର, ଧର ପରିବାରର ହଉ ବା ଗୁରୁ ଲୋକମାନଙ୍କର ହଉ ବା ଛୋଟ ସାନମାନଙ୍କର ହଉ, କିଛି କଥା ରଖିବା ପାଇଁ ବି ଆମେ ହଁ, ବୁଦ୍ଧିକୁ ଟିକେ ସାଇଡ୍ କରିକି ଆମେ
ଏସବୁ କାମ କରେ, ତାକୁ ଆମେ କହୁଛୁ ଇମୋସନାଲ ବ୍ଲାକମେଲିଂ।
ଇମୋସନାଲ
ବ୍ଲାକମେଲିଂ। ଆମ ମନ ଯେତେବେଳେ ଇମୋସନାଲ ବ୍ଲାକ୍ ମାନେ ମନଟା ବଢ଼ି ଯାଉଛି। ଉଦାହରଣ ସ୍ୱରୂପ ଛୋଟିଆ ଉଦାହରଣ ଯେ ମୋତେ ଖାଇବାକୁ ଇଚ୍ଛା ନାହିଁ, ମୁଁ ଜାଣିଛି ଖାଇଲେ ମୋତେ ହେଭି ଲାଗିବ, ମୁଁ ଜାଣିଛି ଖାଇଲେ ମୋ ପେଟ ଖରାପ ହେବ, ମା କହୁଛି ମୋ ସୁନଟା ଖାଇଦେ, ସୁନଟା ଖାଇଦେ। ତେଣୁ ମା ମନଟାକୁ କାହିଁ କଷ୍ଟ ଦେବି, ମା ମନଟା କାହିଁ ଦୁଃଖ ଦେବି ବୋଲି ଆମେ ଖାଇଦେଉଛେ। ତେଣୁ ପରବର୍ତ୍ତୀରେ ପୁଣି ନିଜକୁ ନିଜେ ଧିକ୍କାର କରୁଛେ, କାହିଁ ଖାଇଦେଲି, କାହିଁ ଖାଇଦେଲି, ଖରାପ ହେଲା, ଅସୁବିଧା ହେଲା, କାହିଁ ଖାଇଲି।
ପେଟଟା ଲୋଭରେ ବି ବେଳେବେଳେ ଲାଗେ ଯେ ହଁ ଖାଇଛି ତ ଆଉ ଟିକେ ନାକୁ
ହେଲା କି। ତେଣୁ ଯେତେବେଳେ ମା ମୋତେ କହୁଛି ଖାଇଦେ, ମୁଁ ତାକୁ ମନା କରିପାରୁନାହିଁ, କିନ୍ତୁ ମୁଁ ଚାହୁଁଛି ମନା କରିବି, କିନ୍ତୁ ମୁଁ ଖାଉଛି। ସେଇଠି କ'ଣ କରିବା? ଆପଣ ଯେଉଁ ସିଚୁଏସନ୍ ପଚାରିଲେ ଯେ ବଡ଼ମାନଙ୍କର ପ୍ରେସରରେ ଆମେ କରେ, ଯେଉଁମାନେ ଗୁରୁଜନ, ଯେଉଁମାନେ ସ୍ନେହୀ, ତାଙ୍କ ପ୍ରେସରରେ ଆମେ କରେ, ମାନେ ତାଙ୍କ ଇମୋସନାଲ ପ୍ରେସର, ତାକୁ କହୁଛି ଇମୋସନାଲ ବ୍ଲାକମେଲିଂ, ଇମୋସନାଲ ପ୍ରେସରରେ ଆମେ କରେ।
ସେଇଠି ଆମେ କ'ଣ କରିବା? ତାର ମିଡିଲ୍ ପାଥ୍। ତାଙ୍କ ମୁଁ ହଠାତ୍ ମନେ କରିଦେଲେ ତା ମନ ଭାଙ୍ଗିଯିବ। ତେଣୁ ମୁଁ ସେଠି ୟେସ୍ କହିବି ନା ନୋ କହିବି ନା ୟେସ୍ ନୋର ମଝିଟା କହିବି। ଉଦାହରଣ ସ୍ୱରୂପ ମା ଦେଇଛି ଗୋଟେ କଟୁରୀରେ କଟୁରୀ କ୍ଷୀରି, ମୁଁ ସେଠି ଗୋଟେ ଚାମଚ ତ ଖାଇପାରିବି ମା ମନ ରକ୍ଷା କରିବା ପାଇଁ।
ହଁ, ମୁଁ ସେଇ କଥାଟା ଭାବୁଥିଲି, ୟେସ୍ ନୋର ମଝିଟା କ'ଣ? ହଁ, ଗୋଟେ ଚାମଚ
ତ ଖାଇଦେଲି। ମୁଁ ସେଥିରୁ ନେଲି ଗୋଟେ ଚାମଚ, ଗୋଟେ ଚାମଚ ନିଜେ ଖାଇଲି, ଗୋଟେ ଚାମଚ ମାକୁ ଖୁଆଇଦେଲି, କଟୁରୀ ଥୋଇଦେଲି, ଚାଲିଗଲି। ମା ମନ ବି ଖୁସି ହେଲା। ମା ଭାବିଲା ଯାହା ମୋ ଛୁଆ ମୋ ମନ ରଖିଲା। ଏଠି ଆମେ ମାର ମନ ରଖିଲେ, କିନ୍ତୁ ଆମ ବୁଦ୍ଧି ସଜାଗ ଥିବା ହେତୁ ଆମେ ଖାଇଲେ ନାହିଁ। ବୁଝିପାରିଲେ ନା?
ବୁଝିଲା, ବୁଝିଲା।
ବେଳେବେଳେ ଆମେ ସବୁ ଥିବୁ, ଆମକୁ ଯେଉଁମାନେ ଭଲ ପାଉଥିବା ଲୋକମାନେ ଆଣିଲେ, ମନେକର ମୁଁ ମିଠା ଖାଉନି, କୋଉ ମିଠା ଦେଲେ, ସ୍ୱାମୀଜୀ ଖାଆନ୍ତୁ, ଏତେ କଷ୍ଟରେ ଆଣିଛି। ଆପଣ ସେଠି କ'ଣ କରିବେ? 5 ଜଣ ଲୋକ ତ ସମସ୍ତଙ୍କୁ ବାଣ୍ଟି ଦେଲେ, ଆପଣଙ୍କ ଭାଗ ଅଳ୍ପ ଟିକେ ତାଙ୍କ ମନ ବି ଖୁସି, ଆମର ବି।
ଟିକେ ପଡ଼ିଲା। ହଁ, କିନ୍ତୁ ବେଳେବେଳେ ଆମର ମାନେ ସାଧାରଣ ଜୀବନଯାପନରେ ଏତେ ଜଲ୍ଦି ଜଲ୍ଦି ସବୁ କଥା ଗୁଡ଼ାକ ଥାଏ ଯେ ଆମେ ସେଠିକି ନିଜକୁ କଣ୍ଟ୍ରୋଲ କରି ନିଜର ମନ କ'ଣ ଚାହୁଁଛି, ବୁଦ୍ଧି କ'ଣ ଚାହୁଁଛି
ନିଜେ ଭାବିକିରି କରିବା ପାଇଁ। ହଁ, ସେଇଥିପାଇଁ କୁହାଯାଏ ଗୋଟେ ହୋସ୍ ଆଉ ଗୋଟେ ଜୋସ୍। ଯଦି ଆପଣ ଜୋସ୍କୁ ବେଶୀ ପ୍ରାଧାନ୍ୟ ଦେବେ, ତାହେଲେ ହୋସ୍ ପଳେଇବ। ତେଣୁ ସେଇଥିପାଇଁ ଆମ ପିଲାବେଳେ ଆମେ ଶୁଣିଛେ, ଓଡ଼ିଆ ଭାଗବତରେ ଅଛି ଯେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େଇ ଭଲେ। ଆମେ ଯଦି କାମ କରିବା ପୂର୍ବରୁ ତାକୁ ବୁଝି ଏବଂ ବିଚାର କରି କରିଥିବା, ପରବର୍ତ୍ତୀ ସମୟରେ ସେ କାମ ପାଇଁ ଆମେ ରିପେଣ୍ଟ କରିବା ନାହିଁ।
ଇଏ ବି ଗୋଟେ ପଡ଼ିଯାଏ ଇଏରେ ନା, ସବୁ କଥା ଗୋଟେ ଭାବିକି କିଛି ଗୋଟେ ଷ୍ଟେପଟେ ନେଲେ ଇଏ ଗୋଟେ ଅଭ୍ୟାସରେ ବି ପଡ଼ିଯାଏ।
ହଁ, ଆପଣ ଯେଉଁ କଥା କହିଲେ ସେଇଟା ବଢ଼ିଆ କଥା। ଫର ଏକ୍ଜାମ୍ପଲ୍, ଆପଣ ଅଫିସ୍ ଯାଉଛନ୍ତି, ଆପଣ ଜାଣିଛନ୍ତି ଯେ ଅଫିସରେ ଏଇ କାମ ହୁଏ, ଆପଣ ଜାଣିଛନ୍ତି, ତେଣୁ ସେ ଅନୁସାରେ ପ୍ଲାନିଂ କରିକିରି ଗଲେ, ବିଚାର କରିକିରି ଗଲେ, ହେଲା।
ବିଚାର କରିକି
ଏମିତି କିଛି ସବୁ ଯେତିକି ଆମେ ଜାଣିଛେ, ତା ପାଇଁ ଯଦି ଆମେ ଏମିତି ଆଗରୁ ବୁଝି ବିଚାର କରି ସବୁ କରୁଥିବା, ଆମ ମାଇଣ୍ଡଟା ଗୋଟେ ଟ୍ରେଣ୍ଡରେ ପଡ଼ିଯାଏ, ଆମ ଭିତରେ ଗୋଟେ ମ୍ୟାଚୁରିଟି ଡେଭଲପ୍ କରେ। ହଠାତ୍ ଗୋଟେ ଜିନିଷ ଆସିଲେ ବି ଆମ ବୁଦ୍ଧି ସେଇ ଅନୁସାରେ ଫଙ୍କସନ୍
ସେଇ ଅନୁସାରେ। ହଁ, ଇଏ ଗୋଟେ ଅଭ୍ୟାସ ବି କରିବା ଦରକାର ଯେ ସବୁବେଳେ ସବୁ କ୍ଷେତ୍ରରେ ସବୁ ଜାଗାରେ
ଛୋଟ ହଉ ବଡ଼ ହଉ, ମୁଁ ଟିକେ ଭାବି ଚିନ୍ତି କରିବି, ତାକୁ ଟିକେ ବିଚାର କରି କରିବି, ହଠାତ୍ ଗୋଟେ ଜିନିଷ କରିବି ନାହିଁ।
ତା ଦ୍ୱାରା ନିଜର ଚାଲିଚଳନ ଜୀବନଯାପନର ଗୋଟେ ସଂଯମତା ବି
ହଁ ଆସିବ ନ୍ୟାଚୁରାଲି। ଯେତେବେଳେ ବୁଦ୍ଧି ଆଉ ମନ କଣ୍ଟ୍ରୋଲ ହେଇଯିବ, ଶରୀର କଣ୍ଟ୍ରୋଲକୁ ଆସିଯିବ। କାରଣ ଏ ତିନି ଜଣ ଯାକ ପରସ୍ପର ସହିତ ସମ୍ବନ୍ଧିତ, ବୁଦ୍ଧି, ମନ, ଶରୀର। ତେଣୁ ଭିତରେ ସଂଯମତା ଆସିବ, ଫଳରେ ଆମ ବୁଦ୍ଧି ସେ ଅନୁସାରେ ଟ୍ରେଣ୍ଡ ହେବ, ମନ ବି ଟ୍ରେଣ୍ଡ ହେଇଯିବ। ତେଣୁ ଗୋଟେ ହଠାତ୍ ଆସିଲେ ଆମେ ହଠାତ୍ ନେବା ନାହିଁ। ହଠାତ୍ ଗୋଟେ ଜଣେ ଲୋକ ଆସି ଆପଣଙ୍କୁ ମନେକର ମାଗିଲା, ଭାଇ ମୋତେ 10,000 ଟଙ୍କା ଧାର ଦେଲେ, ଆପଣ ସାଙ୍ଗେ ସାଙ୍ଗେ କାଢ଼ିକିରି ଦେଇଦେବେନି। ଆପଣଙ୍କ ହଉ ମୋତେ ଟିକେ ସମୟ ଦିଅ, କାହିଁକିନା ଆପଣ ମାଇଣ୍ଡଟା ସେ ଅନୁସାରେ ଟ୍ରେଣ୍ଡ ହେଇଛି।
ଟ୍ରେଣ୍ଡ ହେଇଯାଇଛି।
ବୁଝିପାରିଲେ ନା?
ଆଉ କେହି ଆପଣଙ୍କୁ ସେ ଯୋଉ ଆମେ କହୁଥିଲେ ଟିକେ ଆଗରୁ, ଆମକୁ ଇମୋସନାଲି କେହି ବ୍ଲାକମେଲିଂ?
ନା ନା, ଆପଣଙ୍କ ଇମୋସନ ବି ରହିବ, ଆପଣଙ୍କର ଇଣ୍ଟେଲେକ୍ସନ ବି ରହିବ, କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ଗୋଟେ ତାଳମେଳ ରହିବ। ଫଳରେ ଆମେ ଆଉ ଇମୋସନାଲ ବ୍ଲାକମେଲ ହେବା ନାହିଁ। ଆଚ୍ଛା, ସେକେଣ୍ଡ ଆସ୍ପେକ୍ଟ, ମନେକର ମୁଁ ବ୍ଲାକମେଲ ହେଇଗଲି, ମନେକର, କାରଣ ମଣିଷ ତ ବେଳେବେଳେ କେତେବେଳେ କେତେବେଳେ ଗୋଟେ ଲହଡ଼ି ଆସେ, କେତେବେଳେ ଭାବ ଆସେ। ତେଣୁ ମନେକର ଜଣେ ହେଇଗଲା, କାହିଁକି ହେଇଗଲି, କାହିଁକି ହେଇଗଲି ବୋଲି ତାକୁ ଆଉ ବେଶୀ ନିଜକୁ ଧିକ୍କାର କରିବା ଉଚିତ ନୁହେଁ। ତାକୁ ଆମକୁ ଗିଲ୍ଟ କନସାଇନ୍, କାହିଁକି ଭୁଲ କରିଦେଲି, କାହିଁକି ଭୁଲ କରିଦେଲି, କାହିଁକି ଭୁଲ କରିଦେଲି। ଯେଉଁଟା ଥରେ ସରିଗଲାଣି, ଯାହାକୁ ମୁଁ ଆଉ ବଦଳେଇ ପାରିବି ନାହିଁ, ତାକୁ ବାରମ୍ବାର କାହିଁକି କଲି, କାହିଁକି କଲି ଭାବିଲେ ମୁଁ ମୋ ବର୍ତ୍ତମାନକୁ ନଷ୍ଟ କରୁଛି ନା।
କିନ୍ତୁ ଯଦି ନ ଭାବିବା ବି ତ ସେ କଥା ଗୁଡ଼ା।
ନ ଭାବିବା ମାନେ ଦୁଇ ପ୍ରକାରରେ। ତାକୁ ପଜିଟିଭଲି ଭାବିବା ମାନେ ଓହୋ, ମୋର ଏୟା କରିବାର ଥିଲା, ଏୟା କରିଲିନି ବୋଲି ମୁଁ ଅସୁବିଧାରେ ପଡ଼ିଲି, ତେଣୁ ହେନ୍ସ ଫୋର୍ଥ ମୁଁ ଆଉ କରିବି ନାହିଁ। ଏଇଟା ହେଉଛି positive way of thinking. Negative way of thinking ମାନେ ଖାଲି ତାକୁ ଘାରି ହେବା, କାହିଁକି କରିଦେଲି, କାହିଁକି କରିଦେଲି, ମୋ ଦ୍ୱାରା କିଛି ହେବନି, ମୁଁ କରିଦେଲି, ଭଗବାନ କ'ଣ କରିବି, ତେଣୁ ସେ ଆହୁରି ଗିଲ୍ଟକି ଯିବ।
ବୁଝିଲା।
ମନେକର ଗୋଟେ ପିଲା ପରୀକ୍ଷାରେ ସେ ଭଲ ପଢ଼ୁଛି ମାଟ୍ରିକରେ, ସାଙ୍ଗମାନଙ୍କ ସାଙ୍ଗରେ ପଢ଼ିକିରି ତାର +2 ଖରାପ ହେଇଗଲା, ଏବଂ ସେ ଯଦି ସବୁବେଳେ ଭାବି ଚାଲିବ ଯେ ମୁଁ କାହିଁକି ଖରାପ କଲି, କାହିଁକି ଖରାପ କଲି, କାହିଁକି ଖରାପ କଲି, ସେ ତ କେବେ ଉଠିପାରିବ ନାହିଁ। ସେ ତ ସବୁବେଳେ ପାଇଁ ସେଇ ଯୋଉ ଭଉଁରୀ ଭିତରେ, ଚକା ଭଉଁରୀ ଭିତରେ ରହିଲା। ଆପଣ ଆଉ ନିଜେ ନିଜ ଭିତରେ ଉଠିପାରିବେ ନାହିଁ। ହେଇଗଲା ହେଇଗଲା, ସବୁ ମଣିଷର ଭୁଲ ହୁଏ, ମୁଁ ଆଉ କରିବି ନାହିଁ। କିନ୍ତୁ ଯୋଉଟା କରିଦେଲେ ତାକୁ ପାଇଁ ଘାରି ହେବାର କ'ଣ ଲାଭ? କେତେ
ତାକୁ ସାଇଡ୍ କରିଦେଇକି ଆଗକୁ କେମିତି ବଢିବ ସେ ବିଷୟରେ ଚିନ୍ତା। କିନ୍ତୁ ହେଲେ ବି ମାନେ ମୁଁ କେତେ କଥାରେ ଦେଖିଛି, ପରିବାରର ହଉ ବା ନିଜର କିଛି ଲାଳସା ପାଇଁ ହଉ, ଆମେ ଗୋଟେ ଭୁଲ କାମଟେ କରିଦଉ।
କରିଦିଏ, ଡେଫିନେଟଲି।
ତାପରେ ଆମେ ଭାବୁଛେ ଆମେ ଏଇଟା କରିବା ଉଚିତ ନଥିଲା, କିନ୍ତୁ ଆମେ କିଛି ଜିନିଷ ଉପରକୁ ଯିବା ପାଇଁ, କିଛି ଜିନିଷ ଗୋଟେ ସିଟ୍ ପାଇଁ ହଉ, ଗୋଟେ କାମ ପାଇଁ ହଉ, ଆମେ କିଛି ଗୋଟେ ଭୁଲଟେ କରିଦେବୁ, ଟିକେ ମିଛ କହିଦେଉ, ଯୋଉଟା ଅନ୍ୟର କ୍ଷତିଟା ବି ଘଟିପାରେ, ଘଟୁଛି, କିନ୍ତୁ ଭୁଲ କରିଦେଇକି ଆମେ ଆମର ଗେନର ହେଇଯାଉ। ସେ କ୍ଷେତ୍ରରେ କେମିତି କ'ଣ ନିଜକୁ ସଂଯତ କରିବ?
ସେ ମୁଁ ଆପଣ ଯେଉଁ କହିଲେ, ତାର ତିନିଟା କାରଣ ହେଇପାରେ। ଯେମିତି ଗୋଟେ ହେଉଛି ପ୍ରଭାବ, ଉପର ଲୋକର ପ୍ରେସରରେ ଆମେ ଭୁଲ କରେ। ଆଉ ଗୋଟେ ହେଉଛି ଭାବ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ଗୋଟେ ଭାବର ବଶବର୍ତ୍ତୀ ହେଇକରି ଭୁଲ କରିଦେଲି। ଆଉ ଗୋଟେ ହେଉଛି ଅଭାବ, ଯଦି ବୁଭୁକ୍ଷିତ କିଂ ନ କରୋତି ପାପ।
ସେ ତ
ମୋ ପାଖରେ ତ ନାହିଁ, ମୁଁ ଖାଇବାକୁ ନାହିଁ, ମୁଁ ଚୋରି କରି ଖାଇଦେଲି। ମୋର ଇଚ୍ଛା ନାହିଁ ଚୋରି କରିବା ପାଇଁ, କିନ୍ତୁ ଯେହେତୁ ମୋର ଖାଇବାକୁ ନାହିଁ, ମୁଁ ଚୋରି କରି ଖାଇଦେଲି। ତେଣୁ ଗୋଟେ ପ୍ରଭାବରୁ ଜଣେ ଏ କାମ କରିପାରେ, ବା ଜଣେ ଭାବରୁ ଏ କାମ କରିପାରେ, ବା ଜଣେ ଅଭାବରୁ ଏ କାମ କରିପାରେ। ଆପଣ କହୁଛନ୍ତି ଭାବ, ଏ ଯେଉଁ ଜିନିଷଟା ଭାବ, ମୋ ଇମୋସନ ଆସିଗଲା, ମୁଁ କରିଦେଲି। ତାକୁ କେମିତି ପରବର୍ତ୍ତୀ ସମୟରେ କଣ୍ଟ୍ରୋଲ କରିବି, ଇଏ ଆମ କଥା। କଣ୍ଟ୍ରୋଲ କରିବା ପାଇଁ ଦୁଇଟା ଯେ ଗୋଟେ ଆଗ ମୋ ଇମୋସନକୁ କଣ୍ଟ୍ରୋଲ କରିବି, ମୋ ଆକ୍ସନକୁ କଣ୍ଟ୍ରୋଲ କରିବି। ସେଇଥିପାଇଁ ଆମ ସଂସ୍କୃତିରେ ଆମକୁ ଯେଉଁ କୁହାଯାଏ, ତୁମେ ବ୍ରତ ପାଳନ କର। ଆଜି ସୋମବାର, ମୋର ବହୁତ ଭଲ ଲାଗେ ଏଇ ଜିନିଷ ଖାଇବା ପାଇଁ, କିନ୍ତୁ ମୁଁ ସୋମବାରଟି ଖାଇବି ନାହିଁ, ହେଲା କି? ଫଳରେ ମୋର ତ ଯେଉଁଟା ଭଲ ଲାଗେ, ଯେଉଁଟା ମୋର ବେଶୀ ଲାଇକ୍ସ, ଯେଉଁଠି ମନ ଉତାବଳ ହେଇଯିବ ଆପଣା ଛାଏଁ, ତାକୁ ମୁଁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଏକ୍ସରସାଇଜ କଲି।
ବୁଝିହେଲା।
ଆମେ ସାଧାରଣତଃ କ'ଣ ଜାଣିଛେ, ସୋମବାର ବ୍ରତ କରିବି ମାନେ ଆମିଷ ଖାଇବି ନାହିଁ
ବା ପିଆଜ ରସୁଣ ଖାଇବି ନାହିଁ।
ଏ ଯୋଡ଼ିକରେ ଆମେ ଅଟକେ କିନ୍ତୁ ମୁଁ ସେ କଥା କହୁନି।
ଅଟକି ଯାଇଛେ।
ଯେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗୁଛି, ସେଇ ଦିନଟି ସେଇଟା ବନ୍ଦ କର। ସପୋଜ ମୋତେ ଚକୋଲେଟ୍ ଖାଇବାକୁ ବହୁତ ମୋର ୱିକନେସ୍ ଅଛି, ଆଜି ସୋମବାର ବ୍ରତ, ମୁଁ ଚକୋଲେଟ୍ ଖାଇବି ନାହିଁ।
ବହୁତ ଭଲ।
ବୁଝିପାରିଲେ ନା? ସପୋଜ ମୋର ଚା ପିଇବାରେ ବହୁତ ୱିକନେସ୍, ଚା ନ ପିଇଲେ ମୋ ପ୍ରାଣ ଛାଡ଼ିଯିବ। ଆଜି ମୋର ସୋମବାର ବ୍ରତ, ମୁଁ ଚା ପିଇବି ନାହିଁ। ମୁଁ ତ କହିବି, ଯଦି ମୋ କଥାକୁ ଭୁଲ ନ ବୁଝିବେ ଆପଣ, ବରଂ ସୋମବାରରେ ଆମିଷ ଖାଆନ୍ତୁ, ବରଂ ପିଆଜ ରସୁଣ ଖାଆନ୍ତୁ, କିନ୍ତୁ ଚା ଖାଇବେ ନାହିଁ।
ଚାଟା ଦେହ ପାଇଁ।
କାହିଁକି ନା ଦେହ ନାହିଁ, ଆପଣଙ୍କ ଦୁର୍ବଳତା ସେଇଠି ପରା ଆପଣଙ୍କ
ଓହୋ, ହଁ, ଯୋଉଟା ଦୁର୍ବଳତା ତାଠୁ
ତାକୁ ହିଁ କଣ୍ଟ୍ରୋଲ କରିବି ନା। ମୋ ମାଇଣ୍ଡଟା ଯୋଉଠି ଦୁର୍ବଳ ହେଇଯାଉଛି, ତାକୁ ହିଁ ମୁଁ କଣ୍ଟ୍ରୋଲ କରିବି।
ବୁଝିହେଲା।
ଆଚ୍ଛା, ସେ ଯେଉଁ ସୋମବାରଟା ଆପଣ ଏନି ଡେ ଯଦି ଚୁଜ୍ କରିବେ, ତାହେଲେ ଆପଣଙ୍କ ମାଇଣ୍ଡ ଉପରେ ସେତିକି ପ୍ରେସର ପଡ଼ିବନି, ମାଇଣ୍ଡଟା ସିରିୟସ୍ ହେବନି। ଆମେ କହୁଛୁ ଭଗବାନଙ୍କର ଗୋଟେ ନାଁ। ଏବେ ଜଣଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ସେ ପିଲାର ଚିକେନ୍ ଖାଇବା ପାଇଁ ଭାରି ୱିକନେସ୍। ଚିକେନ୍ ଖାଇକିରି ଆଜିକାଲି ସବୁ ବାହାରୁ ମଗେଇ ଦେଉଛନ୍ତି, ସେ ବଡ଼ି ଆଲର୍ଜି ହେଇଗଲା। ମୁଁ କହିଲି, ତୁ ଟିକେ କଣ୍ଟ୍ରୋଲ କର, ତୁ ଗୋଟେ ଦିନ ଚିକେନ୍ ଖାନା। କେଉଁ ଦିନ ଚିକେନ୍ ଖାଇବିନି? ମୁଁ କହିଲି, ଆରେ ଆମେ ତ ଠାକୁରଙ୍କୁ ବିଶ୍ୱାସ କରୁ, ସୋମବାର ତୋର ତ କେଉଁ ଠାକୁର ଫାକୁର ନାହିଁ। ମୁଁ କହିଲି, ଆଚ୍ଛା, ତୋ ମାଆଙ୍କୁ ତ ତୁ ବହୁତ ଭଲ ପାଉ ନା? ହଁ। ମୁଁ କହିଲି, ତୋ ମାଆଙ୍କ ଜନ୍ମଦିନଟା କେଉଁ ବାର ହେଇଥିଲା କି ତୋ ବାପା ମାଆଙ୍କର ଆନିଭର୍ସରୀ କେଉଁ ଦିନ? ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ହଁ, ଯୋଉ ଲୋକକୁ ମୁଁ ଇମ୍ପୋର୍ଟାନ୍ସ ଦଉଛି, ତା ସାଙ୍ଗରେ ଯୋଉ ଡେଟା
ଗୋଟେ, ତାର ଯୋଉଟା ଦୁର୍ବଳତା ଅଛି, ତାକୁ ଯୋଉଟା ଭଲ ଲାଗେ,
ଭଲ ଲାଗେ, ସେମିତିଆ ଗୋଟେ ରଖିଲେ ମୋ ମାଇଣ୍ଡରେ ଗୋଟେ ଇମୋସନାଲ ଆପିଲ ରହିବ।
ବିଲକୁଲ, ବହୁତ ସୁନ୍ଦର।
ତାକୁ କୁହାଯାଏ ଯେ ଗୋଟେ ଭକ୍ତି ଆସିଲା, ଗୋଟେ ଡେଡିକେସନ ଆସିବ। ତେଣୁ ତୁ ଗୁରୁବାର ନା, ମୋ ଗୁରୁବାର ମୋ ମା, ଗୁରୁବାର ମୋ ମାଆଙ୍କ ପାଇଁ ସ୍ପେଶିଆଲ। ମୁଁ କହିଲି, ତୁମେ ଗୁରୁବାର ରଖୁଛ ମାନେ ଭାବିବେ କ'ଣ ନା ଆଜି ମୁଁ ଚିକେନ ଖାଉ ନାହିଁ ଫର୍ ମାଇ ମଦର। ମୋତେ ଯେଉଁ କଷ୍ଟ ହେଉଛି, ମୋତେ ଯେଉଁ କଷ୍ଟ ହେଉଛି, ମୋ ମନ ଯେଉଁ ମୋତେ କହୁଛି ଖାଇବି ଖାଇବି, ମୋ ମନ କହୁଛି ନାଇଁ ଆଜି ଖାଇବାନି।
ବହୁତ ସୁନ୍ଦର।
କାହିଁକି ନା ଆଜି ଦିନଟା ମୋ ମା ପାଇଁ।
ତାହେଲେ ଆଉ ଟିକେ ସହଜ ହେଇଯିବ, ଆଉ ଟିକେ ନିଜକୁ ରିଲାକ୍ସ ଲାଗିବ।
ହଁ, ସେ ଯେଉଁ କଣ୍ଟ୍ରୋଲଟା ଆପଣଙ୍କୁ ତ ସହଜ ହବ, ସେ ସପ୍ରେସନ ହବନି, ଆପଣ ଗୋଟେ ଜୟ ଆସିବ। ମୁଁ ଯାହାକୁ ଭଲ ପାଏ ତା ପାଇଁ ଆଜି ମୁଁ ଏତିକି ସାକ୍ରିଫାଇସ୍ କଲି।
ତା ପାଇଁ ଆଜି ଗୋଟେ,
ତାକୁ ସେଥିପାଇଁ ବ୍ରତ କୁହାଯାଏ। ବ୍ରତ ଦିନ ଉପବାସ କରନ୍ତି। ଉପବାସ ମାନେ କୋଉଟାକୁ ଆପଣ ମନା କରିବେ। ଆମେ ଉପବାସ ମାନେ ଖାଇଲେନି, ନାଇଁ ନାଇଁ, କୋଉ ଯୋଉ ଜିନିଷଟା ଆପଣଙ୍କର ଲାଳସା ତାକୁ ବନ୍ଦ କରିବେ। ଯଦି ପାନ ଲାଳସା, ପାନ ବନ୍ଦ କରିବେ। ଯଦି ମୋର ମ୍ୟୁଜିକ୍ ଶୁଣିବା ଲାଳସା ବି, ଆଜି ଗୁରୁବାର ମୁଁ ମ୍ୟୁଜିକ୍ ଶୁଣିବି।
ମ୍ୟୁଜିକ୍ ଶୁଣିବେନି।
କାହିଁକି ଶୁଣିବିନି? ମୋ ମା ପାଇଁ। This day is for my God, for my mother, for my Bedi, for my altar, is my dedication.
ଏମିତି ମାନେ ପ୍ରାର୍ଥନାରେ ଆମେ କ'ଣ ପୁରା ମାନେ ଠିକ ରାସ୍ତାରେ, ଠିକ ମାର୍ଗରେ?
ହେଲେ ଆପଣଙ୍କ ଭିତରେ ଧୀରେ ଧୀରେ ଯେଉଁ ବୁଦ୍ଧି ଜିନିଷଟା ଅଛି, ସିଏ ଜାଗ୍ରତ ହେବ।
ସବୁବେଳେ ଆପଣଙ୍କ ଭିତରେ ସେ ରହିବ ଯେ ମୁଁ କାହାର କ୍ଷତି କରିବି ନାହିଁ, ମୋ ଦ୍ୱାରା କାହାର ଅସୁବିଧା ନ ହଉ, ମୋ ଦ୍ୱାରା କାହାର ଅପକାର ନ ହଉ। ତେଣୁ ଯଦି ମୁଁ ସକାଳୁ ଉଠିକିରି ନିଜକୁ ଏଇ ଥଟ୍ଟା ମୁଁ ଦେବି, ଆଖି ବନ୍ଦ କରିକିରି, ଇଭିନ୍ ମୁଁ ତ ବେଳେବେଳେ ଆପଣ ନ ଗାଧାନ୍ତୁ, ଭୋରୁ ଉଠିଲେ ନିଜ ବିଛଣା ଉପରେ ବସିଲେ 5 ମିନିଟ୍ ହଉ ଚୁପଚାପ ବସିକିରି, ତାକୁ ଆମେ କହୁଛେ ଚିନ୍ତନ, କଣ୍ଟେମ୍ପ୍ଲେସନ୍। ସେ ସମୟରେ ମନ ଏତେ ବହୁତ ଶାନ୍ତ ଥାଏ। ତେଣୁ ଯଦି ଆପଣ ସିନସିୟରଲି ଖାଲି ଭାବିଲେ ଯେ ମୋ ଦ୍ୱାରା କାହାର କ୍ଷତି ନ ହଉ, ମୋ ଦ୍ୱାରା କାହାର ଅସୁବିଧା ନ ହଉ, ମୋ ଦ୍ୱାରା କାହାର ଅପକାର ନ ହଉ, କାଲି ସକାଳେ ଯଦି କାହାର ଅସୁବିଧା ହେଇଗଲା ଆପଣଙ୍କୁ ଖରାପ ଲାଗିବ। ତେଣୁ ତାପରେ ଆପଣଙ୍କ ଭିତରେ ଟିକେ ରିପେଣ୍ଟାନ୍ସ ଆସିବ, ଆପଣ ଆହା ତାର ଖରାପ ହେଇଗଲା। ସେଠୁ ମନ ଚାହିଁବ ନେକ୍ସଟ ଟାଇମ୍ ମୁଁ କେମିତି ତାକୁ କଲେ ମୁଁ ତାର ଖରାପ ହେବ ନାହିଁ, କେମିତି କହିଥିଲେ ଖରାପ ହେଇନଥାନ୍ତା। ତେଣୁ ମାଇଣ୍ଡ ଧୀରେ ଧୀରେ ନିଜେ ନିଜକୁ ଟ୍ରେନ୍ କ'ଣ କରେ, ଟ୍ରେଣ୍ଡ କରିବ, ମାଇଣ୍ଡ ଟ୍ରେଣ୍ଡ କରିଦେବ।
ଟ୍ରେଣ୍ଡ କରିଦିଏ,
ଏମିତି କିଛି ଦିନ ଅଭ୍ୟାସ କଲା ପରେ ଆପଣଙ୍କ ମାଇଣ୍ଡ ସେ ଅନୁସାରେ ସେଟ୍ ହେଇଗଲା। ତେଣୁ ଫଳରେ ଆପଣ ଆଉ କାହାର ଅସୁବିଧା କରିବେ ନାହିଁ, ଯେଉଁ ଆମେ ଯେଉଁ ଅସୁବିଧା କରିଦିଏ। ସେକେଣ୍ଡ ହେଉଛି ନିଜର ଅସୁବିଧା କରିବା। ଗୋଟେ ହେଉଛି ଅନ୍ୟର ଅସୁବିଧା କରିବା, ଦ୍ୱିତୀୟ ହେଉଛି ନିଜର ଅସୁବିଧା। ବହୁତ ସମୟରେ ଅନ୍ୟର ଅସୁବିଧାଟା ନ କରିବା ପାଇଁ ମାଇଣ୍ଡ ଶୀଘ୍ର ରେଡ଼ି ହେଇଯିବ ଯଦି ଆପଣ ଜଣେ ଭଲ ମଣିଷ ହେଇଥିବେ। କିନ୍ତୁ ଆମେ ଅନ୍ୟର ଅସୁବିଧା କରେ, ଉଦାହରଣ ସ୍ୱରୂପ ଓଭର ଇଟିଂ କରିଦେଲି, ଟାଇମଲି ମେଡ଼ିସିନ ଖାଇଲି ନାହିଁ, ସେଥିପାଇଁ ଟିକେ ନିଜକୁ ଡିସିପ୍ଲିନ୍ ଦରକାର, ଷ୍ଟ୍ରିକ୍ଟ ଡିସିପ୍ଲିନ୍ ତା ପାଇଁ ଦରକାର। ତା ପାଇଁ ନିଜକୁ ଖାଲି କହିଲେ ହେବ ନାହିଁ, ତାକୁ ଆମକୁ ବଞ୍ଚିବା ପାଇଁ ପଡ଼ିବ। କିନ୍ତୁ ମୁଁ କହିଲି ଯେ ମୁଁ ଏତିକି ବେଳେ ଉଠିବି ମାନେ ଏତିକି ବେଳେ ଉଠିବି, ଗୋଟେ ଜିନିଷ ଷ୍ଟିକ୍ କରିବାକୁ ପଡ଼ିବ। 15 ଦିନ ପର୍ଯ୍ୟନ୍ତ ମୁଁ ଏଇଟା କରିବି ବା ଏଇଟା କରିବି ନାହିଁ, ଦୁଇଟା। ମୁଁ ସବୁଦିନ ନିଶ୍ଚିତ ଭାବରେ 15 ଦିନ ପର୍ଯ୍ୟନ୍ତ 6ଟା ବେଳେ ଉଠିବି, ମୋତେ ନିଦ ମାଡ଼ୁ କି ନିଦ ଭାଙ୍ଗୁ, 6ଟା ବେଳେ ମୁଁ ଉଠିବି। ପୁଣି ବରଂ 8ଟା ବେଳେ ଶୋଇବି, କିନ୍ତୁ 6ଟା ବେଳେ ଉଠିବି। ଆପଣଙ୍କୁ ଯଦି ଇଚ୍ଛା ହେଉଛି ଆପଣ ବହି ପଢ଼ିଲେ ଇଚ୍ଛା ହେଉଛି, ପୂଜା କଲେ ଇଚ୍ଛା ହେଉଛି, ବାସନ ମାଜିଲେ ଇଚ୍ଛା ହେଉଛି, ଫୁଲ ଗୁନ୍ଥିଲେ, ଯାହା କରୁ, କିନ୍ତୁ ମୁଁ 6ଟା ବେଳେ ନିଶ୍ଚିତ ଉଠିବି।
ଉଠିବି।
ଇଏ ହେଉଛି ଆପଣ ୱିଲ୍ଟା ଷ୍ଟ୍ରଙ୍ଗ ହେଲା ଧୀରେ ଧୀରେ, ଯାହାକୁ କୁହାଯାଏ self control, will power strong ହେଲେ ଆମେ ଯେଉଁ ନିଜ କ୍ଷତି ପାଇଁ ଯେଉଁ କରୁଛେ ତାକୁ ଆମେ କଣ୍ଟ୍ରୋଲ କରିବା, ବ୍ରେକ୍ଟା ଲଗେଇବା।
ମୁଁ ଗୋଟେ ଏଠି ଗୋଟେ ମାନେ ସତ ଆଉ ସଦ୍ୟର କଥା କହୁଛି, ଆଜିର କଥା। ମୁଁ ଆଜି ଘରୁ ବାହାରିଲା ବେଳକୁ ଆମର ଘର ପାଖରେ ଜଣେ ଅଛନ୍ତି, ସେ ମୋତେ ପଚାରୁଥିଲେ କୁଆଡ଼େ ଯାଉଛନ୍ତି, ସୁଟିଂ ଅଛି? ମୁଁ କହିଲି ନାଇଁ, ଆଜି ସର୍ବେ ଭବନ୍ତୁ ସୁଖିନ ଅଛି। କିଏ ଅଛନ୍ତି? ସ୍ୱାମୀ ସଦାନନ୍ଦଜୀ ଅଛନ୍ତି। ତାଙ୍କୁ ପଚାରିବେ ଗୋଟେ କଥା। ଏଇ ଟପିକ୍ଟା ବିଷୟରେ ଜାଣିଲା ପରେ ମୋତେ ସେ ତାଙ୍କ ହଜବେଣ୍ଡ ମୋତେ କହିଲେ ଯେ ମ୍ୟାଡ଼ାମ୍ ଆପଣ ପଚାରିବେ ଯେ ମୁଁ ଜାଣୁଛି ଯେ ଏଇ କାମଟା କରିବା ଉଚିତ ନୁହଁ ବା ଏଇଗୁଡ଼ାକ ବହୁତ ଖରାପ କଥା, କିନ୍ତୁ ଯେହେତୁ ନିଜର ସ୍ତ୍ରୀ, ତାର ମନ ମୁଁ ଭାଙ୍ଗିପାରେନି ବା ତାକୁ ମୁଁ ବହୁତ ଭଲ ପାଏ, ତେଣୁ ମୁଁ ତାର କିଛି କଥାରେ ପ୍ରଭାବିତ ହେଇ ବହୁତ ଗୁଡ଼ାଏ ଭୁଲ କଥା କରିବସେ।
ଆଚ୍ଛା, ଭେରି ଗୁଡ୍। ସେଇଠି ଆମକୁ ସେଗ୍ରିଗେଟ୍ କରିବା ପାଇଁ ପଡ଼ିବ ଯେ ଜଣଙ୍କୁ ଭଲ ପାଏ ବୋଲି ଜଣଙ୍କୁ ଖୁସି କରିବା ପାଇଁ ଯାଇ ମୁଁ ଆଉ ଜଣଙ୍କର କ୍ଷତି କରିବି ନାହିଁ। ଉଦାହରଣ ସ୍ୱରୂପ ର୍ୟାଗିଂ ସାଇକୋଲୋଜି ଯେଉଁ ହେଉଛି, ପିଲାବେଳେ ଆପଣ ଦେଖିଥିବେ ଆମେ ଦୁଇ ଜଣ ସାଙ୍ଗ ବସିଛୁ, ଜଣେ ଲୋକ ରାସ୍ତାରେ ଯାଉଛି, ଗୋଡ଼ ଖସିଗଲା, ପଡ଼ିଗଲା, ସିଏ ହସିଲା, ମୁଁ ବି
ହସିଦେଲି,
କାହିଁକିନା ତାକୁ ଖୁସି କରିବା ପାଇଁ ମୁଁ ଅନ୍ୟ ଜଣଙ୍କର କ'ଣ କରୁଛି, କ୍ଷତି କରୁଛି। ଯେତେବେଳେ ମୋତେ ଏଇଟା ଖରାପ ଲାଗୁଛି, ମୁଁ ଯାହାକୁ ଭଲ ପାଉଛି ମୁଁ ତା ସାଙ୍ଗରେ ଡିସ୍କସନ୍ କରିପାରିବି।
କିନ୍ତୁ ଯେତେବେଳେ ଘର କଥାଟା ହେଇଯାଏ ସେତେବେଳେ ବହୁତ ସ୍ତ୍ରୀମାନେ ସାହସ କରିପାରନ୍ତିନି ବା ସ୍ୱାମୀମାନେ ବି ସାହସ କରିପାରନ୍ତିନି।
ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଉଛି।
ଆଜ୍ଞା।
ମନେକର ସ୍ୱାମୀ, ସ୍ତ୍ରୀ ଆଉ ମା ତିନି ଜଣ ରହିଲେ, ଶାଶୁ, ବୋହୂ ଆଉ ହଜବ୍ୟାଣ୍ଡ ତିନି ଜଣ ରହିଲେ। ମନେକର ସ୍ତ୍ରୀକି ଖୁସି କରିବା ପାଇଁ ମାଆକୁ ଗାଳି ଦେବି, ଇଏ କୋଉ ସାଇକୋଲୋଜି? ଇଏ ତ ମୂର୍ଖତା ନା। ମୁଁ ଆପଣ ଅନ୍ୟ ଉପରେ ଖୁସି କରିପାରିବି, ଯଦି ଆବଶ୍ୟକ ପଡ଼େ ମୁଁ କଷ୍ଟ ସହିବି, କିନ୍ତୁ ଅନ୍ୟ ଜଣଙ୍କୁ କଷ୍ଟ ଦେଇକରି କାହିଁକି ତୁମକୁ ଖୁସି କରେଇବି? ସପୋଜ ଗୋଟେ କୁନି ଛୁଆଟେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମା କୁକୁର ଉପରକୁ ମୁଁ ଗରମ ପାଣି ପକେଇବି, ମା କହିବେ ହଉ ଚାଲ ପକେଇବା, ମୋ ଛୁଆ ଖୁସି ହେବ। ଏଇଟା କ'ଣ ଗୋଟେ ଶୋଭନୀୟ କଥା କି? ତାମାନେ ମୁଁ ଯାହାକୁ ଖୁସି କରିବା ପାଇଁ ଚାହୁଁଛି ମୁଁ ତାର ଉପକାର କରୁଛି ନା ଅପକାର କରୁଛି?
ତାର ଅପକାର କରୁଛି।
କାହିଁକି ନା ମୁଁ ତା ମାଇଣ୍ଡଟାକୁ ସାଡିଷ୍ଟିକ୍ କରିବା ପାଇଁ ହେଲ୍ପ କରୁଛି ନା। ନିଜର ଉପକାର କରୁଛି ନା ଅପକାର କରୁଛି?
ନିଜର ବି
ନିଜ ମାଇଣ୍ଡଟାକୁ ଡିଷ୍ଟ୍ରୟ କରୁଛି। ଆକ୍ଚୁଆଲି ମୁଁ ଅନ୍ୟର କ୍ଷତି କଲା ବେଳେ ପ୍ରକାରାନ୍ତରେ ମୋର ବି କ୍ଷତି ହେଉଛି।
ମୋର ତ ବହୁତ କ୍ଷତି ହେଉଛି।
ହଁ, ତେଣୁ ସେଇଠି ମୁଁ ସେ ଲୋକକୁ ବୁଝେଇବି, ଯଦି ସେ ଲୋକ ବୁଝୁନାହିଁ, ଦରକାର ପଡ଼ିଲେ ମୁଁ ତାକୁ ବରଂ ଛାଡ଼ିପାରେ, କାରଣ ସେ ବୁଝୁନାହିଁ। ମାନେ ମୁଁ ତାକୁ ତା ଭଲ ପାଇଁ ଚାହୁଁଛି, କିନ୍ତୁ ସେ ମୋ ଭଲ ଚାହୁଁନାହିଁ, ସେ ମୋତେ ୟୁଜ୍ କରିବାକୁ ଚାହୁଁଛି।
ଆପଣ କହିଲେ ଦରକାର ପଡ଼ିଲେ ମୁଁ ତାକୁ ଛାଡ଼ିଦେବି, କିନ୍ତୁ ନ ବୁଝିପାରୁଛି ତ କିନ୍ତୁ ଗୋଟେ ସ୍ତ୍ରୀକୁ ତ ବା ଗୋଟେ ସ୍ୱାମୀକୁ ତ ଗୋଟେ
ଯଦି ସେ ନ ବୁଝିଲା କ'ଣ କରାଯିବ? ମୁଁ ସ୍ତ୍ରୀକି ଛାଡ଼ିବା ଶବ୍ଦର ଅର୍ଥ ସେ ଯଦି କହୁଛି ଯେ ଏଇଟା କଲେ ମୋତେ ଖୁସି ମିଳିବ, କିନ୍ତୁ ମୁଁ ଜାଣୁଛି ସେଇଟା ଭୁଲ, ମୁଁ କହିବି ନାଇଁ, ମୁଁ କରିବି ନାହିଁ, ତମେ ତମ ଖୁସିର ତରିକା ଚେଞ୍ଜ କର, ଅନ୍ୟ କ'ଣ କୁହ, ମୁଁ ସେଇଟା କରିବି ନାହିଁ।
ନାଇଁ, ଅର୍ଥ ମାନେ ତାକୁ ବହୁତ ସୁନ୍ଦର।
ମଣିଷ ତ ଖୁସି ହେବ, ବହୁତ ଉପାୟରେ ଖୁସି ହେଇପାରିବ, ସେଇଟା ଛାଡ଼, ଅନ୍ୟ ଗୋଟେ କ'ଣ କୁହ, ମୁଁ କରିବାକୁ ପ୍ରସ୍ତୁତ ଅଛି। Sincerely I want that you should be happy, କିନ୍ତୁ ତାକୁ କରିକିରି ଯଦି ତମେ ଖୁସି ହେଉଛ, ମୁଁ ସେଇଟା କରିପାରିବିନି, I am sorry.
ସେ କଥାର ବି ତରିକା ଅଛି, ବଚନର ବି ତରିକା ଅଛି କହିବାର, ଏଇଟା କଥାଟା। ତ ଆମେ ତାହେଲେ ନିଜକୁ ପରିବର୍ତ୍ତନ ସହ ଅନ୍ୟ
ଫାଷ୍ଟ ତ ଆମେ ନିଜକୁ ପରିବର୍ତ୍ତନ କଲେ ହିଁ ଆମେ ଅନ୍ୟକୁ ପରିବର୍ତ୍ତନ କରିବା। କିନ୍ତୁ ଜଣେ ଯଦି ଜିଦିଖୋର, ମନେକର ଜଣେ ସାଙ୍ଗର ଆଉ ଜଣେ ସାଙ୍ଗ ସାଙ୍ଗରେ ଝଗଡ଼ା ହେଉଛି, ସେ ସାଙ୍ଗ କହିବ ଯେ ଆଉ ତା ସେକେଣ୍ଡ ସାଙ୍ଗକୁ ତୁ ତା ସାଙ୍ଗରେ କଥା ହନା, କାହିଁକି ନା କାରଣ ସିଏ ମୋ ସାଙ୍ଗରେ ଝଗଡ଼ା କରିଛି। ଆରେ ସେ ତୋ ସାଙ୍ଗରେ ଝଗଡ଼ା କଲେ ମୁଁ ତା ସାଙ୍ଗରେ କାହିଁକି କଥା ହେବି ନାହିଁ? ହଁ, ମୁଁ ତୋ ଏଗେନଷ୍ଟରେ କିଛି କହିବି ନାହିଁ, ବୁଝିପାରୁଛନ୍ତି ନା ନାହିଁ? ତାହେଲେ ତ ମୋର ଆଉ ଗୋଟେ ନିଜତ୍ୱ କିଛି ରହିଲା ନାହିଁ, ସିଏ ଗୋଟେ ଭଲ ପାଇବା ହେଲା କି? ଏବଂ ଦେଖିବେ ଏଇ ଯେଉଁ ଭଲ ପାଇବାରେ ଯେଉଁ ସ୍ୱାମୀଟି କହୁଛି ମୋ ସ୍ତ୍ରୀକି ଖୁସି କରିବାକୁ ମୁଁ କରୁଛି, କିଛି ଦିନ ପରେ ସେଇ ଦୁଇ ଜଣଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଯିବ।
କାରଣ ନେଗେଟିଭ
ହଁ, କାରଣ କୌଣସି ନେଗେଟିଭ ବେସ୍ ଉପରେ ଆଧାରିତ ହେଇଥିବା ଖୁସି ସିଏ ବେଶୀ ଦିନ ରହିବ ନାହିଁ। କାଲି ସକାଳେ ସେ ସ୍ତ୍ରୀ କହୁଛି ତାକୁ କଷ୍ଟ ଦିଅ ମୋତେ ଖୁସି ମିଳିବ, ଆଜି ପୁଣି କହିବ ଯେ ତମେ କଷ୍ଟ ପାଅ ମୋତେ ଖୁସି ମିଳିବ।
ସେଇଠି
କାରଣ ଏଇ ସାଇକୋଲୋଜି ଆଗକୁ କୁହାଯାଏ ସାଡିଷ୍ଟିକ୍ ସାଇକୋଲୋଜି। ସାଡିଷ୍ଟିକ୍ ମାନେ କ'ଣ? ଅନ୍ୟ ଜଣେ ଦୁଃଖରେ ମୁଁ ଖୁସି ହେଇଯାଉଛି, ଅନ୍ୟ ଜଣଙ୍କ ଖୁସିରେ ତୁ ଖୁସି ହ, ନିଜ ଖୁସିରେ ଖୁସି ହ, ଅନ୍ୟ ଜଣଙ୍କ ଦୁଃଖରେ କେମିତି ଖୁସି ହବ? ଏଇଟା ତ ରଙ୍ଗ ସାଇକୋଲୋଜି, ଏ ତ ଖୁସିର ତରିକା।
ଆପଣ ଟିକେ ଆଗରୁ ଯେମିତି କହିଥିଲେ ଯେ ସବୁବେଳେ ମଣିଷର ଗୋଟେ ମାନେ ଗୋଟେ ଭଲ ଚିନ୍ତା ରଖିବା ଦରକାର, ସକାଳୁ ଉଠିକି ଯଦି ଆମେ ସେଇ ଚିନ୍ତାଟା କରିବା।
ହଁ, ଯେ ଯଦି ଜଣେ ଫଣ୍ଡାମେଣ୍ଟାଲ ବି ବୁଝିଯାଏ କ'ଣ ନା ଖୁସି ପାଇଁ, ଯେଉଁ ଖୁସି କଥା କହିଲେ, ଖୁସି ପାଇଁ ମନ ଶାନ୍ତ ହେବା ଦରକାର, ମନ ଶାନ୍ତ ହେବା ପାଇଁ ଗୋଟେ ପଜିଟିଭ ମାଇଣ୍ଡ ଦରକାର। ଇଏ ତିନିଟା ଯାକ ଯେଉଁ ଫଣ୍ଡାମେଣ୍ଟାଲ ଲକୁ ଯିଏ ବୁଝିଗଲା, ମୋ ମନ ପଜିଟିଭ ଅଛି ମାନେ ମୋତେ ନିଶ୍ଚିତ ଭାବରେ ଖୁସି ମିଳିବ।
ଆମେ ବି ଆଉ ଗୋଟେ କଥାକୁ ଦେଖିବା ଯେ ଯଦି ଆକୁ ଆପଣ କହନ୍ତି ନେଗେଟିଭ କହିପାରନ୍ତି, କିଛି କହନ୍ତି ରାଜନୀତି, କୂଟନୀତି, କିଛି ଲୋକ ବି ଅଛନ୍ତି ଯେଉଁମାନେ ଏମିତି କରି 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 ବହୁତ ଉପରକୁ ଯାଇଛନ୍ତି, ତାଙ୍କୁ ଆମେ ଦେଖିଛୁ, ଆଉ ଗୋଟେ ବହୁତ ଭଲ ମଣିଷଟେ ବହୁତ ତଳେ ରହିଯାଇଛି, ସିଏ ବି ବେଳେବେଳେ।
ଏଗ୍ରିଡ୍। ଆମେ ଯେଉଁ କହୁଛେ ଜଣେ ଉପରକୁ ଯାଉଛି ତଳକୁ ଆସୁଛି, ଉପରକୁ ଯାଉଥିବା ଲୋକଟା ପରମାନେଣ୍ଟଲି ଉପରେ ରହିପାରେ ନାହିଁ, ଏଇଟା ଆମେ ଜାଣିଛେ। ସେ ହୁଏତ କୂଟନୀତି କରି ନେଗେଟିଭ ମେଥଡରେ ଉପରକୁ ଗଲା, କିନ୍ତୁ ସେ କେବେ ଉପରେ ରହିପାରେ
ନାଇଁ। ରହିପାରିବ, କିନ୍ତୁ କିଛି ବର୍ଷ ତ
ରହିବ। ଏଗ୍ରିଡ୍। କାହିଁକିନା ଜଣେ ଯେତିକି ଶୀଘ୍ର ଉପରକୁ ଯାଇଛି ସେ ସେତିକି ଶୀଘ୍ର ପୁଣି ତଳକୁ ଖସିବ। ତେଣୁ ଯେଉଁ ଲୋକଟି ପଜିଟିଭ କରିକରି ଉପରକୁ ଯାଇନାହିଁ କିନ୍ତୁ ସେ ତଳକୁ ଖସିନି, ସେ ଭାବୁଛି କାହିଁକି ତଳକୁ କହିଲେ ଇଏ ଉପରକୁ ପଳେଇଛି ବୋଲି ଭାବୁଛି ତଳକୁ। ଯଦି ସେ ତାର ନିଜ ଉପରେ ଭରସା ଥାନ୍ତା ଯେ ମୁଁ ପଜିଟିଭ କରୁଛି, ମୁଁ ଉପରକୁ ଯାଇନାହିଁ କିନ୍ତୁ ମୁଁ ତଳକୁ କେବେ ଯାଇପାରିବି ନାହିଁ, ଏବଂ ନିଶ୍ଚିତ ଭାବରେ ସମୟ ସାପେକ୍ଷ ହେଲେ ବି ମୁଁ ମଧ୍ୟ ଉପରକୁ ଯିବି। ଆପଣ ପ୍ରାକ୍ଟିକାଲି ଏକ୍ସପେରିମେଣ୍ଟ କରି ଦେଖନ୍ତୁ, ଏ ଦୁଇଟା ଯାକ ଟ୍ରୁ। ଜଣେ ଯଦି ଅସତ ଉପାୟରେ ସଫଳ ହେଇପାରୁଛି, ଆମେ ବି ସତ ଉପାୟରେ ସଫଳ ହେଇପାରିବା। ସେଇ ଜିନିଷକୁ ଜଣେ ସତ ଉପାୟରେ ହାସଲ କରୁଛି, ଆଉ ଜଣେ ଅସତ ଉପାୟରେ, ଇଏ ସମ୍ଭବ, ସବୁ କ୍ଷେତ୍ରରେ ସମ୍ଭବ।
ସବୁଠୁ ବହୁତ ବଡ଼ କଥା ହେଉଛି ନିଜକୁ ସଂଯତ କରିବା, ସକାଳୁ ଚିନ୍ତନ କରିବା, ଭଲ ଜିନିଷକୁ ଚିନ୍ତନ କରିବା, ଆଉ ସବୁଠୁ ଇଏ କଥା ୟାକୁ ସବୁବେଳେ ପ୍ରାକ୍ଟିସରେ ପକେଇବା ଦରକାର।
ହଁ, ସେଇଟା
ଆଜି କରିଦେବି କାଲି ଭୁଲିଯିବି,
ଏଇଟା ସବୁଦିନ ଅଳ୍ପ ଅଳ୍ପ ବରଂ କରେ, କିନ୍ତୁ କିଛି ଦିନ ଲଗାତାର ଭାବରେ କଲେ ତାର ଗୋଟେ ପ୍ରଭାବ ରହିବ।
ଯାହା ହଉ, ଏତେ ସୁନ୍ଦର ଆଉ ସରଳ ଭାବରେ ଆପଣ ଏ କଥାକୁ ବୁଝେଇଦେଲେ, ସେଥିପାଇଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ମୋତେ ତାହେଲେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।